ଶ୍ରୀ ଗଣେଶାୟ ନମଃ। ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଜି ହେଉଛି ମା ଲକ୍ଷ୍ମୀଙ୍କର ପ୍ରିୟ ବାର ଗୁରୁବାର। ଆସନ୍ତୁ ପ୍ରଥମେ ଶ୍ରୀ ମହାଲକ୍ଷ୍ମୀଙ୍କ ସ୍ତୁତି ପାଠ କରିବା, ତାପରେ ମହାଲକ୍ଷ୍ମୀ ପୁରାଣ ଆରମ୍ଭ କରିବା। କିଛି ସମୟ ହେଉ ପଛେ ନିଶ୍ଚୟ ଶୁଣିବେ ଶ୍ରୀ ମହାଲକ୍ଷ୍ମୀ ସ୍ତୁତି। ଜୟ ଜୟ ମହାଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ଜୟ ଜୟ ମହାଲକ୍ଷ୍ମୀ ସଂସାର ପାଳିନୀ, ଜୟ ଜୟ ମହାଲକ୍ଷ୍ମୀ ପଦ୍ମନିବାସିନୀ, ଜୟ ଜୟ ମହାଲକ୍ଷ୍ମୀ ଦୁଃଖ ବିନାଶିନୀ, ଜୟ ଜୟ ମହାଲକ୍ଷ୍ମୀ ଅତି ଦୟାବତୀ, ତୁମ୍ଭ ପାଦ ପଙ୍କଜରେ ରହୁ ମୋର ମତି। କିଞ୍ଚିତେ ସୁଦୟା ମତେ କର ମହାମାଇ, ଅତି ଦୁଃଖରେ ପଡ଼ିଣ ଡାକୁଅଛି ମୁହିଁ। ବିପଦ ଭଞ୍ଜନୀ ତୋର ନାମ ଅଟେ ତେଣୁ, ବିପଦରେ ପଡ଼ି ମୁହିଁ ଡାକୁଅଛି ତେଣୁ। ନ ଜାଣଇ ତୋର ଭକ୍ତି ଅତି ମୂଢ଼ ମତି, କର ଯୋଡ଼ି କରୁଅଛି ତୋତେ ମୁହିଁ ସ୍ତୁତି। ତୋର ନାମ ଅଛି ଯେତେ କେ କହିପାରିବ, ବ୍ରହ୍ମା ନାରଦଙ୍କୁ ଯାହା ଅଟଇ ଦୁର୍ଲଭ। ସଂକ୍ଷେପି ତୋହର ନାମ କରୁଛି ଗାୟନ, ଜଗତ ଜନନୀ ମୋତେ ହୁଅ ସୁପ୍ରସନ୍ନ। ପ୍ରଥମେ ତୋ ନାମ ଲକ୍ଷ୍ମୀ କମଳା ଦ୍ୱିତୀୟେ, ତୃତୀୟ ନାମ ତୋ ପଦ୍ମା ଚତୁର୍ଥେ ହରିପ୍ରିୟେ, ପଞ୍ଚମେ ଦାରିଦ୍ର୍ୟ ଭଞ୍ଜନୀ ତୋ ନାମ ଖ୍ୟାତ, ଷଷ୍ଠରେ ବିମଳା ଅଟୁ ତୁହି ଜଗନ୍ମାତ, ସପ୍ତମେ ଜଗମୋହିନୀ ଚଞ୍ଚଳା ଅଷ୍ଟମେ, ନବମେ ଜାନକୀ ରମା ନାମ ତୋ ଦଶମେ। ଏ ଦଶ ନାମକୁ ପ୍ରତିଦିନ ଯେ ସ୍ମରଇ, ଦାରିଦ୍ର୍ୟ ବ୍ୟଥା ତାହାର ଲେଶେ ନ ରହଇ। ତୋ ନାମ ଜପିଲେ ଦରିଦ୍ରତା ହୁଏ ଦୂର, ଧନ ସମ୍ପଦରେ ପୂର୍ଣ୍ଣ ହୁଅଇ ଭଣ୍ଡାର। ତୋର ନାମ ଧରି ଯେହୁ ବାଣିଜ୍ୟ କରଇ, ବହୁ ଅର୍ଥ ଲାଭ ତାର ନିଶ୍ଚୟ ହୁଅଇ। ଜଗତ ଜନନୀ ତୁ କମଳା ନାମ ବହୁ, ଯେ ତୋତେ ଭକ୍ତିରେ ଡାକେ ତାହା ଘରେ ଥାଉ। ଯାହାକୁ ସୁଦୟା କରୁ ସେ ହୁଏ ଧନାଢ଼୍ୟ, ନାରୀ ଶିରୋମଣି ନାହିଁ ତୋଠାରୁ କେ ବଡ଼। କୀଟୁ ବ୍ରହ୍ମ ଯାଏ ସମସ୍ତଙ୍କୁ ଦେଉ ପଡ଼ି, ତୋ ନାମ ଚିନ୍ତିଲେ ଦୁଃଖ କଷ୍ଟ ଯାଏ ଛାଡ଼ି। ତୋର ଦ୍ରୋହୀମାନଙ୍କୁ ମା ଅନ୍ନ ନ ମିଳଇ, ଯେତେ ଅରଜିଲେ ପେଟ କେବେ ନ ପୂରଇ। ତୋହର ଚରିତ କର୍ଣ୍ଣ ଦେଇ ଯେ ଶୁଣାଇ, କି ଅବା ଭକତି ଭାବେ ମନରେ ଗୁଣଇ। ତାହାର ଦରିଦ୍ରପଣ ଯାଏ ଦୂର ହୋଇ, ସର୍ବଦା ପ୍ରସନ୍ନ ତାକୁ ହେଉ ମହାମାଇ। ଏଣୁ ତୋ ଚରଣେ ମାଗୋ କରୁଛି ବିନତି, ଦୟା କରି ମାଗୋ ଫେଡ଼ ଏ ଘୋର ବିପତ୍ତି। ତୋର ପାଦ ବିନୁ ମୋର ଅନ୍ୟ ଗତି ନାହିଁ, ବିପଦ ଭଞ୍ଜନୀ ମାଗୋ ମୋତେ କର ତ୍ରାହି।
ଏବେ ଆସନ୍ତୁ ଆରମ୍ଭ କରିବା ବୃହତ ମହାଲକ୍ଷ୍ମୀ ପୁରାଣ। ଆଜିର ବିଷୟ ରହିଛି କାମଦକ୍ଷ ପୁତ୍ରର ଶଙ୍କର ତ୍ରିଭୁବନବାସୀ ନିମନ୍ତ୍ରିବା।
ଶୁଣ ଗୋ ପାର୍ବତୀ ଦେବୀ ଯୋଡ଼ିବେ ନିକର, କାମଦକ୍ଷର ଆଦେଶ ସତେକ କୁମର। ସମସ୍ତଙ୍କୁ ଆଦର କଲେ ଯେ ପୁତ୍ରଗଣ, ତିନି ପୁରବାସୀଙ୍କୁ ଦେଲେ ଯେ ନିମନ୍ତ୍ରଣ। ଅକ୍ଷର ଦେଇଣ ବିନୟୀ କହି ବରନ, ତିନି ପୁରେ ଜଣେ ଜଣେ ଦେଲ ଚରଚିଣ। ଦକ୍ଷ ବ୍ରହ୍ମାଙ୍କର ନିମନ୍ତ୍ରଣ ଜଣାଇଲେ, ନିମନ୍ତ୍ରଣ ପାଇଣ ସକଳ ତୋଷ ହେଲେ। ଦକ୍ଷ ପ୍ରଜାପତି ଯଜ୍ଞ କରୁଣରେ ଅଛି, ବିଷ୍ଣୁ ତୟା ନଦୀ ଯହିଁ ବହୁଛି ସମ୍ପ୍ରତି। ନିଷ୍ଠୁର କାନନେ ଅତି ପ୍ରଭାବତୀ ପୁରେ, ଦକ୍ଷ ପ୍ରଜାପତିଙ୍କର ବାସ ସେ ସ୍ଥାନରେ। ଧର୍ମ ଅର୍ଥ କାମ ମୋକ୍ଷ ନିମନ୍ତେ କରନ୍ତି, ସେ ଜାଗାକୁ ଚଳନ୍ତୁ ନିମନ୍ତ୍ରୀ ଯେ ଅଛନ୍ତି। ଯଜ୍ଞାନ ଭୁଞ୍ଜିବ ପିତାମହଙ୍କ ଦର୍ଶନ ପାଇ କରି ଅରଜିବ ତୁମ୍ଭେ ମହାପୁଣ୍ୟ। ସ୍ତ୍ରୀ ପୁରୁଷ ସର୍ବେ ଯଜ୍ଞ କରିବ ଗମନ, ବିଳମ୍ବ ନ କରି ଚଳି ଯାଅ ତତକ୍ଷଣ। କାମଦକ୍ଷଙ୍କ ପୁତ୍ରଠୁ ବାରତା ପାଇଣ, ସକଳ ଜନେ କଲେ ଯଜ୍ଞକୁ ଯେ ଗମନ। ପୁରେ ପୁରେ ନିମନ୍ତ୍ରଣ କରିଲେ ସକଳ, 14 ବ୍ରହ୍ମାଣ୍ଡେ ବୁଲିଲେ ପୋଏ ସକଳ। ଭୂଲୋକ ସୋଲୋକ ସର୍ବଲୋକ ଯେ ଯାଇ, ଅକ୍ଷତ ଦେଇ ଯଜ୍ଞକୁ ବରିଲେ କସେହି। ଆକାଶ ପାତାଳ ଜଳେ ଯେଉଁ ଜୀବଗଣ, ସ୍ଥାବର ଜଙ୍ଗମ କୀଟ ପତଙ୍ଗ ସଙ୍ଗେଣ। ଗନ୍ଧର୍ବ ମାନବ କିନ୍ନର ଯକ୍ଷ ରକ୍ଷ ପୁଣି, ସକଳ ଜୀବମାନଙ୍କୁ ନିମନ୍ତ୍ରିଲେ ଜାଣି। କାମଦକ୍ଷ ପୁତ୍ରଙ୍କର ନିମନ୍ତ୍ରଣ ବଳେ, ନିଜ ଧନ୍ଦା ତେଜି ଗମିଲେ ଟି ଯଜ୍ଞ ସ୍ଥଳେ। ଜଗତର ଧାତା ଅଟନ୍ତି ଯେ ଦକ୍ଷ ବ୍ରହ୍ମା, ତାଙ୍କ ଆଜ୍ଞା ଅବଜ୍ଞା କେ କରିବ ଯେ ମନା। ଯେ ଯାହାର ପରିଜନ ସଙ୍ଗତେ ଘେନିଲେ, ଭେଟି ଦ୍ରବ୍ୟ ଘେନି କର ଆନନ୍ଦରେ ଗଲେ। ଯଜ୍ଞ ନିୟନ୍ତ୍ରଣ ସର୍ବେ ଅଛନ୍ତି ଟିପାଇ, ସକଳେ ଆସୁଛନ୍ତି ତ ଆନନ୍ଦିତ ହୋଇ। ପ୍ରଭାବତୀ ପୁରେ ସର୍ବେ ଗଲ ପ୍ରବେଶିଣ, ଯଥାଯୋଗ୍ୟ ବାସ ପୁଣି ହୋଇଛି ନିର୍ମାଣ। ମନ ଆନନ୍ଦରେ ସର୍ବେ ଆଗମନ କଲେ, ପ୍ରଭାବତୀ ପୁଣ ଯାଇ ହରସେ ରହିଲେ। ଯେପରି ଦରବ ଯେହୁ କରେ ଦରକାର, ସଙ୍ଗେ ସଙ୍ଗେ ମିଳିଯାଏ ସେ ଦ୍ରବ୍ୟ ନିକର।
ମହିମା ଦୁର୍ଲଭ ଯେଉଁ ପ୍ରଭାବତୀ ପୁର, ତ୍ରିପୁର ଜନମାନେ ଆସି ହେଲେ ଠୁଳ। କାମଦକ୍ଷ କରୁଛନ୍ତି ସେ ବ୍ୟବସ୍ଥା ମାନ, ସଭିଙ୍କୁ ତୋଷନ୍ତି ଦେଇଣ ଦିବ୍ୟ ଭୋଜନ। 14 ଭୁବନ ଲୋକ ମିଳିଲେ ସେ ଛାନ, କାମଦକ୍ଷ ଜଣାଇଲେ ପିତାଙ୍କୁ ତକ୍ଷଣ। ଆମନ୍ତ୍ରଣ ପାଇ ପ୍ରାୟ ଭୁବନର ଜନ, ସକଳ ମିଳିଲେ ଆସି ସେହି ଯଜ୍ଞ ସ୍ଥାନ। ଆପଣଙ୍କ ଆଦେଶରେ ସମସ୍ତ ଅଇଲେ, ଭେଟିମାନ ଧରିଛନ୍ତି ଆପଣା ହସ୍ତରେ। ସେମାନଙ୍କ ପାଇଁ ଯେଉଁ ବସ ଗଢ଼ିଛନ୍ତି, ସେହି ବାସମାନ ପୂର୍ଣ୍ଣ ହେଲେ ଯାଆନ୍ତି। ପ୍ରଜାପତି ଧାତା ଶୁଣିଣ ଆନନ୍ଦ ମନ, ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର କରତା ସେ ଜାଣ। ଯାହାଠାରୁ ଚତୁର୍ଦ୍ଦଶ ଭୁବନ ଉତ୍ପତ୍ତି, 56 କୋଟି ଜୀବନ ଜନମି ଅଛନ୍ତି। ଯେବଣ ସ୍ଥାନରୁ କିଏ କଲେ ଆଗମନ, କେବଳ ବିଷୟ ମତେ କୁହ ବୁଝାଇଣ। କାମଦକ୍ଷଙ୍କୁ ଜନକ ପ୍ରଶ୍ନ ପଚାରନ୍ତେ, କହନ୍ତି ଶୁଣ ଏବେ କହୁଛି ଯେ ସାକ୍ଷାତେ। ଅମରାବତୀରୁ ଇନ୍ଦ୍ରଦେବ ଯେ ଅଇଲେ, କଳି ନୁହଁ ଯାଉଥିବ ତାଙ୍କରି ସଙ୍ଗରେ। ଅକଳନା ଧନ ଘେନି ଦେବ ଭଗବାନ, ଆସିଛନ୍ତି ସୂର୍ଯ୍ୟ ଚନ୍ଦ୍ର ସଙ୍ଗେ ହୁତାସନ। କୁବେର ବରୁଣ ପବନ ଯେ ସଙ୍ଗେ ଛନ୍ତି, ଆବରଣ ଯେ ଦିକ୍ପାଳ ସର୍ବେ ଆସିଛନ୍ତି। ସତ୍ୟ ତ୍ରେତୟା ଦ୍ୱାପର କଳି ଯୁଗ ଚାରି, 60 ସମ୍ବତ୍ସର ସଙ୍ଗରେ ଯେ ତାଙ୍କରି। ଆବର୍ତ୍ତକ ସମ୍ବର୍ତ୍ତକ ଦ୍ରୋଣ ପୁଷ୍ପରଟି, ଚାରି ମେଘଙ୍କ ସଇନି ସଙ୍ଗେ କୋଟି କୋଟି। ରହିତ ଗର୍ଜନ ନିର୍ଘାତ ତାହାର ନାମ, ନନ୍ଦନ ବନୁ ବାରସ୍ୱତୀ ପୁର ଯେ ଜାଣ। ତିଥି ପଞ୍ଚଦଶ ନବଗ୍ରହଙ୍କ ସଙ୍ଗରେ, ଏକାଦଶ କରଣ ପ୍ରବେଶ ଯେ ହୋଇଲେ। ବିଘ୍ନ ସୃଷ୍ଟିକାର ଆସିଛନ୍ତି କାଳଗଣ, ଯମର କରଣ ଚିତ୍ରଗୁପ୍ତ ତାଙ୍କ ନାମ। ବିଶ୍ୱଦେବା ଅଶ୍ୱିନୀ କୁମାର ବସୁଗଣ, ବିଶ୍ୱଦେବା ଅଶ୍ୱିନୀ କୁମାର ବସୁଗଣ। ଯକ୍ଷ ରକ୍ଷ ଅନ୍ଧାର ଯେ ଗନ୍ଧର୍ବ ଯେ ମାନ, ଗୁଣନିଧି ପନ୍ନଗ ଯେ ବୀର ଚିତ୍ରସେନ। ହା ହା ହୁ ଗନ୍ଧର୍ବ ବୀର ପିପୁଳେଶନ, ବିଦ୍ୟାଧର ମାଳିଧର ଗନ୍ଧର୍ବ ସଙ୍ଗେଣ। ମଧୁର ଶାଳ କିନ୍ନର ମଳୟ ବସନ୍ତ, ନୀଳାଦ୍ରି ବୀର କାୟ ହିରଣ୍ୟ ଅନନ୍ତ। ଇନ୍ଦ୍ର ଯକ୍ଷ ସେନ ସୁଧର୍ମା ସଭା ମଣ୍ଡନ, ଶରୀର ନନ୍ଦନ ହରି ସେନ ବୀରସେନ। ସୁନନ୍ଦା ମାଳତୀ କୁନ୍ଦ କଣୟ ଗନ୍ଧର୍ବ, ମହାବଳୀ ବର ହାଏ ବର ହୟଗ୍ରୀବ। କିଙ୍କର କିମ୍ପୁରୁଷ ଯେ ଦେବ ଗଣ ଯେତେ, ରୂପଜିତ ଆମରି ବଚନ ଯେ ଗୋପାନ୍ତେ। ବିଷ୍ଣୁ ଅଧିକାରୀ ବୀର ବିବେକ ଯେସନ, ଯାଏ ଦିନେଶ୍ୱର ଧୀର ଶ୍ରମିକ ପାଳନ। ସଚିପିତ ତନୟ ଶିଲକ୍ଷ ଗନ୍ଧର୍ବ, ସହସ୍ରାକ୍ଷଙ୍କ ସଙ୍ଗରେ ବିଜୟ ସରବ। ନଳ କୁବେର ଦୁଇ କୁବେର ଯେ ନାଦନ, ତାହାଙ୍କର ସୁତ ଦକ୍ଷ ଗୋର ସଟି ଜାଣ। ଶଙ୍ଖନିଧି ପଦ୍ମନିଧି ମଣି ଭଦ୍ର ଜାଣ, ଉତ୍ତର ନିଧି ଯେ ଦକ୍ଷ ଏହାଙ୍କ ନନ୍ଦନ୍ୟ। ଜଳ ତରଙ୍ଗା ସେ ଦୁଇ ମନ୍ତ୍ରୀ ବରୁଣର, ମହାମନ୍ତ୍ରୀ ଯୁଗ ଆଦି ପୁରଷ ପ୍ରବର, ଅଷ୍ଟାଦଶ ପୁରାଣ ବେଦ ଯେ ଚାରୋଟି, ଷଡ଼ଶାସ୍ତ୍ର ବ୍ୟାକରଣ ଜ୍ୟୋତିଷ ଶାସ୍ତ୍ରଟି, ଉପପୁରାଣ ଯେ ଷଡ଼ ଋତୁ 12 ମାସ। ଏମାନେ ପ୍ରଭାବତୀ ପୁରରେ ପରବେଶ। ସୁରଭି ଗୋମାତା କି ପତରୁ ଆଦି ଜାଣି, ସୁଧର୍ମା ସଭାକୁ ଅଇଲେ ସାଙ୍ଗରେ ଘେନି। ପ୍ରଭାବତୀ ନଗରରେ ପରବେଶ ହେଲେ, ମନ ଆନନ୍ଦରେ ନିଜ ପୁରରେ ରହିଲେ। ମନୋବଳରେ ପୃଥିବୀ କରିଣ ଧାରଣ, ପାତାଳରୁ ବାସୁକି ଯେ କଲେ ଆଗମନ। ଅଷ୍ଟକୁଳା ନାଗଗଣ କଲେ ଆଗମନ, ସସୈନ୍ୟ ଅଇଲେ ଯଜ୍ଞ କରିବେ ଦର୍ଶନ। ମୀନ ଲୋକ ଯେ ପିଶାଚ ଲୋକ ଆଗମନ। ଶୁଣ ଗୋ ପାର୍ବତୀ ଦେବୀ ଦେବା କରି ମନ, କର୍ମଲୋକେ ଯେତେକ ଗଲେଟି ଯେ ମିଳିବା। ତକ୍ଷକ ଶୋଷକ ଯେ ଆଦିତ୍ୟ ନାଗବାଣ, ନିଜ ପରିଜନ ଘେନି ଗଲେ ସେ ମିଳିଣ। ଦେବଲୋକ ଧର୍ମଲୋକ ଯୋଗତ୍ମକ ଆଳ, ତପଲୋକ ମହାଜନ ଲୋକ ନିରାକାର। ଚତୁର୍ଦଶ ପୁରବାସୀ ଥିଲେ ଯେତେ ଜନ, ଦେବରାଜଙ୍କ ସଙ୍ଗରେ କଲେ ଆଗମନ୍ୟ। 33 କୋଟି ଦେବଙ୍କ ସଇନ ସେ କଳ, ଶଙ୍ଖ ବେନି ତିନି ପଦ୍ମ ହେଲେ ତହିଁ ଠୁଳ। ଦ୍ୱାଦଶ ସାଗର ଐରାବତ ହସ୍ତିମାନ, ଘୋଟକ ପରାର୍ଧ ତହିଁ ଗଲେ ପହଞ୍ଚିଣ। ବିଂଶ ଶଣି ଯକ୍ଷ ଗନ୍ଧର୍ବ ପୁଣି 30, ସାଗରେ ବିଦ୍ୟାଧର ଦେଖି ହେଲେ ତୋଷ। ପାଞ୍ଚ ଖଉଣି ଭୁଜଙ୍ଗ ଯେ ଅଙ୍କୁଶ କିନ୍ନର, ପିଶାଚ ସଙ୍ଗରେ ଛନ୍ତି କ୍ଷଉଣି ଯେତେର। ପାଞ୍ଚ ଖୋହିଣୀ ଭୁଜଗଣ ଭୂତଗଣ, ଅସଂଖ୍ୟ ଦିଲକ ଯାହା କଳନା ବାହାର। ଇନ୍ଦ୍ରଦେବଙ୍କ ସମ୍ପଦ କଳିତ ନୁହଁ, ଦେବଗଣେ ଆସୁଛନ୍ତି ବୀର ବାଦ୍ୟବାଇ। ଅସଂଖ୍ୟ ଛତ୍ରେ ଚାମର ବ୍ୟଜନ ଚିରାଳ, ମଣିମା ମଣିମା ଡାକ ପଡ଼େ ନିରନ୍ତର। ଅନେକ ସମ୍ପଦ ଯେନି ବିଜେ ସୁନାଶିର, ପ୍ରଭାବତୀ ନଗ୍ରେ ସର୍ବେ ହୋଇଲେ ହାଜର। ବାଦ୍ୟକାର ବାହକ ସାଙ୍ଗରେ ଅଗଣନ, ପଏଦାର ପାଇକ ଯେ ନୃତ୍ୟ ଯେ କଳିଣ। ସକାଳ ପଦାର୍ଥ ମାନ ଏ ପୁରେ ଅଛଇ, ସକଳ ଥିବାର କକ୍ଷ କାହାର କି ହୋଇ। ଦକ୍ଷ ପ୍ରଜାପତି ଶୁଣିଣ ଆନନ୍ଦ ମନ, ସ୍ନେହ କୋଳାଗ୍ରତ କଲେ ଧନ୍ୟ ତୁ ନନ୍ଦନ। ଦେବଲୋକଙ୍କର ପରିଚୟ କଲୁ ଦାନ, ଏବେ ମତେ କହ ମର୍ତ୍ତ୍ୟପୁର ବିବରଣ। ପରମ ପ୍ରଭୁଙ୍କ ପାଦ ପଦ୍ମେ ଦେବା ମନ, ବୁଦ୍ଧିମନ୍ତ ଦିନ ରଚେ ବସିଣ ପୁରାଣ।
ମର୍ତ୍ତ୍ୟପୁରର ଆଗମନକାରୀଙ୍କ ପରିଚୟ।
ଯୋଡ଼ିବେନିଙ୍କର କାମ ଦକ୍ଷ ଯେ କହନ୍ତି, ମର୍ତ୍ତ୍ୟପୁର ବିବରଣୀ ଶୁଣ ଦେଇ ଶ୍ରୁତି। ନବଦ୍ୱୀପ ନବରାଜନ ଯେ ଆସିଛନ୍ତି, ମହାବଳବନ୍ତ ସଙ୍ଗତରେ ବହୁ ଯୋଧି। ଲକ୍ଷେ ନରପତି ଛନ୍ତି ସାଙ୍ଗରେ ତାଙ୍କର, ସୈନ୍ୟ ସାମନ୍ତ ଯେ ଅଗଣିତ ସଙ୍ଗତର। ଅପାରୁ ଅପାର ସଙ୍ଗେ ଛନ୍ତି ପରିଜନ, ଗାୟକ ବାଦନ ବହୁ ପରିବାର ମାନ। ଜମ୍ବୁଦ୍ୱୀପୁ ଆସିଛନ୍ତି ନୃପ ଜମ୍ବୁସେନ, ଦ୍ୱିପକ୍ଷ ନୃପତି ଯେ ସୈନ୍ୟ ଆଗମନ। 5 କୋଟି ଗଜ ଘୋଟକ ବେନି ସାଗର, ସଜାଇ ଆଣନ୍ତି କୋଟି ଏକ ରହୁବର। ବହୁତ ସମ୍ପଦ ଘେନି ସେ ନୃପତି ଗଣ, ସଙ୍ଗେ 60 କ୍ଷୌଣୀ ପଦାତିକ ସୈନ୍ୟ। ମହାରାଜ ଅନେକ ଦେଶରୁ ଆସିଛନ୍ତି, ମାଳବ ଭୁଭୁଜାମୟୀ ହାଟରୁ ଦେଖୁଛି। ଦିଲ୍ଲୀ ଉଡ଼ଙ୍ଗ ବିଦେହ ଗଙ୍ଗବକ ଜାଣି, କୌଶିକ ନରେଶୀ ମନ୍ଦର ପୁରବାସିନୀ। ଭୋଟ ନଗ୍ର ନହଣ ଗଜ କନା ଭୋଜ, ଆନନ୍ଦ ଦେଣୀ ନୃପତି ଦେଖାନ୍ତି ଦାହିଜ। ନୃପତିର ପୁରର ଦ୍ୱାର ଯେ ଯେ ରାଜନ, କଷୟ ଭୂପତି ବିଜେ ସ୍କନ୍ଦ ଦେଶୁ ଜାଣ। ଯମନକ ଆଜି ଯେ ନେପାଳ ଯେ ଭୂପାଳ, ଯୋଜନା ବାଳି ଯେ ନୃପ ଆନ ଜଳେଶ୍ୱର। ନଟବର ଭୋଟ ନୃପତି ମଥୁରା ଶୂନ୍ୟ, ଗୁଜୁରାଟ ନାବର୍ତ୍ତ କତିମିରି ଶୂନ୍ୟ। ଡାହାଳ ନୃପତି ତାରାହିବ ଜ୍ୟୋତିପୁର, ହରିହରାଏ ଭୂପତି ହଟକେଶ୍ୱର। ଗଙ୍ଗାପୁର ରାୟ ସଙ୍ଗେ ଅଯୋଧ୍ୟା ନୃପତି, ବିଜୟ କରିଛନ୍ତି ଯେ କାଶୀର ନୃପତି। ବହୁ ସୈନ୍ୟ ଯେନି ଶିବ କାଞ୍ଚନ ଭୂପାଳ, ସିଂହାବେଣୀ ମଙ୍ଗନ ପୁରୀ ଯେ ମିଥିଳାର। ନରଇ ସହର ଚଣ୍ଡୀ ମାହେଶ୍ୱରୀ ପୁର, ସୁକୃତି ଖେରାଏ ପୁପି କନକପୁରୀର। ଆସ୍ଥା ଗୋଳକୁଣ୍ଡ ନୃପ ବିଜୟ ନଗର, ଚକ୍ର ପ୍ରଚଣ୍ଡ ଇଲେ କେଶରୀ ପୁରର। ଚନ୍ଦ୍ରମଣ୍ଡଳ ଯେ ବିରଞ୍ଚି ଯେ ନୃପରାଣ, ଆଙ୍ଗବଙ୍ଗ କଳିଙ୍ଗ ଉଙ୍କା ଯେ ରାଜନ। ପାଟଳୀପୁତ୍ର ନୃପତି ଶୋଣିତଟି ଜାଣ, ଶାକ୍ୟ ଭୂପାଳ କେଶରୀ ଯେ ନରରାଣ। ଜମ୍ବୁଦ୍ୱୀପ ନୃପଙ୍କର ଶୁଣିଲ ତ ନାମ, ଅନ୍ୟ ଦେଶ ନୃପତିଙ୍କ ନାମ ମାନ ଶୁଣ। ପୁନଙ୍ଗ ବାନର ଜମ୍ବୁଦ୍ୱୀପ ନରବର, 10 ଉଖି ସୈନ୍ୟ ସଙ୍ଗରେ ଯେ ତାଙ୍କର। 5 ଲକ୍ଷ ଦଣ୍ଡ ଧର ସଙ୍ଗରେ ତାଙ୍କର, ନିତ୍ୟ ପାଳନ୍ତି ପ୍ରଜାମାନଙ୍କୁ ସେ ସକଳ। ରାଜନ ମଣି ଭଦ୍ର ସୁଭଦ୍ରା ଯେ ରାଜ୍ୟରେ, ବିଭୂତକ ନୃପବର ଭୂମନ୍ୟୁ ରାଜ୍ୟରେ। ବିଜୟ କାର୍ଯ୍ୟ କାକୁସ୍ତର ଯେ ନୃପବର, କାଚଣ୍ଡର ନୃପ ଆସି ଅଛନ୍ତି ସଙ୍ଗର। ଚନ୍ଦ୍ରବାଳା ସୁବାହୁ ମାଧବ ନୃପରାଣ, ନୀଳଭଦ୍ର କେଶରୀ ନୀଳ ମାଧବ ରାଜନ। ବାଞ୍ଛାନିଧି କନକ ଯେ କେଶରୀ କୁଳିକ, ନୃପମାନେ ଆସିଛନ୍ତି ଯୋଦ୍ଧା ଏକ ଏକ। ଆବର ନେଇ ନୃପ କ୍ଷମତା ସୃଜନ, କୁରଙ୍ଗ କାରଣ କାମିନୀ ମଣ୍ଡଳ ରାଣ। କପୋତ କପୋଳ କାଞ୍ଚି କାବେରୀ ରାଜନ, ଗଣଚକ ନୃପ ବଶ୍ୟ ଦେଶ ନୃପରାଣ। ରଥି ପଦାଥି ସଙ୍ଗରେ ଅସଂଖ୍ୟ ସୈନ, ରଜବାଳା ଯୂଥ ଯୂଥ ଆସନ୍ତି ସକଳ। ରହଣି କଲେ ସର୍ବ ପ୍ରଭାବତୀ ଯେ ପୁର, କୁଶଲାଭ କୁଖ ଦୀପ ନରଙ୍ଗୀ ଯେ ଦୁଇ। ଆସନ୍ତି ଲକ୍ଷେ ନୃପ ସଙ୍ଗ କରି ସେ ସେହି। 5 କୋଟି ହସ୍ତି ରହୁ ବର 2 କୋଟି, ଅର୍ଦ୍ଧ ଲକ୍ଷ ଅଶ୍ୱଘାରାର୍ଦ୍ଧ ପଦାତି ଘୋଟି। ଭୀମକେଶରୀ ଯେ କ୍ରଞ୍ଚ ଦୀପର ଯେ ରାଜ, ନରକେଶରୀ ନୃପପୁରୀ ଯେ ସଙ୍ଗାତେଣ। ସତ୍ୟକେଶରୀ ବିନ୍ଧ୍ୟ ମଧୁକୀର୍ତ୍ତି ଯେ ନୃପ, ହିରଣ୍ୟ ଭୁବର୍ଣ୍ଣ କେଶରୀ ଯେ ପ୍ରତାପ। 1 ଲକ୍ଷରୁ ରାଜନ ଅଧିକ ଅଛନ୍ତି, ବେଲାଳ ନାମରେ ନୃପ ବିଜେ କେସରନ୍ତି। ବବ୍ରୁବାହନ ଯେ ଚକ୍ର କେତୁ ବୀରବର, ବିଭୁ ବୃକ୍ଷ ସତ୍ୟ ସେନ ଯବନୀ ମେ ବୀର। ପ୍ଲକ୍ଷଦ୍ୱୀପ ନୃପବର ଶମ୍ଭୁରଣ ନାମ, ଆବର କେତେକ ନୃପ କାନ୍ତି ଯେ ଗମନ। ଅଗଳନ ଗଜ ବାଜି ପଦାତିକ ବଳ, ବାଦ୍ୟକାର ପଏକାର ନୁହଇ ଖଞ୍ଜଣ। ଶ୍ୱେତ ବାହନ ଶ୍ୱେତ ଦୀପ ଯେ ନରବର, ଲକ୍ଷେକ ନୃପତି ଛନ୍ତି ସଙ୍ଗରେ ତାଙ୍କର। କୁଣ୍ଡଳ ବ୍ରହ୍ମା ନୃପ କେତେ ଯେ କହି କହି, ବିତିଯିବ ଦିନ ରାତି ଅଣ୍ଟିବନି କାହିଁ। ଥାଟ ପାଟ ଧରି ସଙ୍ଗେ ସମସ୍ତ ଅଇଲେ, ପ୍ରବେଶ ହୋଇଗଲା ପୁରୀ ପ୍ରଭାବତୀ ପୁରେ। ସକଳ ପୁରୁଷ କରି ଯେ ଜନମାନ, ଯଜ୍ଞସ୍ଥଳକୁ କରିଛନ୍ତି ଯେ ଆଗମନ। ଯକ୍ଷ ରକ୍ଷ ନର ବାନର ଯେ ଉପଗମାନ, କୀଟ ପତଙ୍ଗ ଆବର ସ୍ଥାବର ଜଙ୍ଗମ। 14 ବ୍ରହ୍ମାଣ୍ଡର ଯେ ସର୍ବଜୀବଗଣ, ପ୍ରଭାବତୀ ପୁରେ ମିଳେ ଆନନ୍ଦ ହୋଇଣ। ଦିବ୍ୟ ବସନ ଦିବ୍ୟ ଭୋଜିକୁ ଯେ ଖାଇଣ, ପ୍ରଭାବତୀ ପୁରେ ସର୍ବେ ଅଛନ୍ତି ରହିଣ। ବିଶ୍ୱକର୍ମା ନିର୍ମାଣିଲେ ଯତେନ ନଗର, ଅଶେଷ ବ୍ରହ୍ମାଣ୍ଡ ଜନ ଅଛଇ ସେ ପୁର। ମର୍ତ୍ତ୍ୟପୁରର ରାକ୍ଷସ ସର୍ବେ ଆସିଛନ୍ତି, ଜଣେ ହେଲେ କେହି ତ ରହିତ ଯେ ନାହାନ୍ତି। ଅଭାବ ନାହିଁ କେଉଁ ଦ୍ରବ୍ୟରେ ସେହି ପୁରେ, ମୁଖରାବ ଶୁଭଇ ସିନ୍ଧୁ ଯେ ପରକାରେ। କଳନା କରି ନୋହଇ ଅଗଣିତ ଜନ, ଦେଖିଣ ପୃଥିବୀ ହୁଅଇଟି ଯେ କମ୍ପନ। ଭକତ ଜନମାନେ ପ୍ରବେଶି ଣଗଲେଟି, କେବଳ ବ୍ରହ୍ମା ବିଷ୍ଣୁ ଶଙ୍କର ଯେ ନାହାନ୍ତି। ବ୍ରହ୍ମ ଋଷିଗଣ ଆସି ନାହାନ୍ତି ଏ ସ୍ଥାନ, ମର୍ତ୍ତ୍ୟପୁର କଥା ଏବେ ମନ ଦେଇ ଶୁଣ। ବାମ ଦକ୍ଷ ବୀଣା ଦକ୍ଷ ପ୍ରଜାପତି ତହିଁ, ଶାନ୍ତି ଲଭିଲେ ବହୁତ ଧନ୍ୟବାଦ ଦେଇ। ମିଥ୍ୟାରତି କଥା କରୁଥିଲୁ ପରୀକ୍ଷଣ, ଧ୍ୟାନ ସେ ବସି ପାରିଛି ସକଳ ଜାଣିଣ। ସୃଜନେ ଶୁଣାଇଣ ପଢ଼ଏ ଯେ ପୁରାଣ, ଗୀତ ଛନ୍ଦରେ ଭାସିଲେ ବୁଦ୍ଧିମନ୍ତ ଦିନ।
ଦକ୍ଷ ପ୍ରଜାପତିଙ୍କର ବ୍ରହ୍ମାଙ୍କ ସ୍ତବ, ଋଷିଙ୍କ ଆଗମନ।
ଦକ୍ଷ ପ୍ରଜାପତି ମନେ ଆଶ୍ଚର୍ଯ୍ୟ ଯେ ହୋଇ, ବେନିକର ଯୋଡ଼ି ବ୍ରହ୍ମାଙ୍କ ସ୍ତବ ପଢ଼ଇ। ଜୟ ଜୟ ବିଶ୍ୱ ସ୍ରଷ୍ଟା ସର୍ବଜନ ପିତା, ଜଗତ କାରଣ ତୁମ୍ଭେ ଚତୁର୍ମୁଖ ଧାତା। ପରମ ବ୍ରହ୍ମ ତୁମ୍ଭଙ୍କୁ ଅଗ୍ରେ ଜାତ ଯେ କଲେ, ସଂସାର ଗଢ଼ିବା ପାଇଁ ଆଦେଶ କହିଲେ। ଅମାପ ଶକତି ତବ କେହୁ କହିପାରେ, ସୃଷ୍ଟି କରିଛି ଯେ ଜାଣେ ଜଗତ ହିତରେ। ବିହନ୍ତା ପୁରୁଷ ତୁହି ଅମର ପୁରଣ, ତୋର ଅଙ୍ଗରୁ ବହୁତ ଧାତାଙ୍କ ଜନମ। ବିଶ୍ୱପିତା ଧାତା ତବ ପଦରେ ପ୍ରଣାମ, ସକଳ ପୃଥିବୀରେ ଯେ କରିଛ ସର୍ଜନ। ପରମ ବ୍ରହ୍ମାଙ୍କ ପୁତ୍ର ଆଦ୍ୟା ଅବତାର, ଦକ୍ଷ ସ୍ତୋତ୍ର ଆଚରିଲେ ତାଙ୍କ ବାରମ୍ବାର। ଯୋଡ଼ିବେ ନିକର ସ୍ତବ କରିଲେ ପଠନ, ଜୟ ଜୟ ହେ ବିଧାତା ସୃଷ୍ଟିର କାରଣ। ନମ ନମ ବେଦ ବ୍ରହ୍ମା ସର୍ବଜୀବ ପିତା, ତୁମ୍ଭେ ସତ୍ୟ ସନାତନ ବ୍ରହ୍ମାଣ୍ଡ କରତା। ତବ ଦେଶ ପାଇ ମର୍ତ୍ତେ ହୋଇଲି ଜନମ, ଯଜ୍ଞ ଆୟୋଜନ ତୁମ୍ଭ ସୁକୃପା ବଳେଣ।
ଯଜ୍ଞର ସମ୍ଭାର ସର୍ବ ଅଛି ମୁଁ ଭିଆଇ, ଚରାଚର ଉପସ୍ଥିତ ହୋଇଲେ ଠାଇଁ। ଋଷିଗଣ ସାଥେ ଘେନି ଆସନ୍ତୁ ସଳ, ତେବେ ସାର୍ଥକ ହୋଇବ ପିତା ଯଜ୍ଞ ମୋର। ଏ ସନକ ସ୍ତୁତି ଦକ୍ଷ ଏକଲା ଯେ କଲେ, ଅଥୟ ନୁହଁରେ ସୁତ ଗମି ବିଶଳେ। ଋଷିଗଣଙ୍କୁ ମୁହିଁ ସଙ୍ଗତରେ ଯେ ନେବି, ତୋହରି ଯଜ୍ଞସ୍ଥଳରେ ଯାଇ ପହଞ୍ଚିବି। ଶୁଣ ହେ ବିଦୁସର୍ଜନ ଦେଇ କରି ମନ, ବ୍ରହ୍ମା ମରାଳ ବାହନେ ଗଲେ ପ୍ରବେଶିଣ। ବ୍ରହ୍ମଚାରୀମାନେ ସର୍ବେ ପ୍ରବେଶ ହୋଇଲେ, ଯଜ୍ଞ ଅଭିଳାଷୀ ଦକ୍ଷ ବୋଲିଣ କହିଲେ। ଯଜ୍ଞ କରୁଛନ୍ତି ସେହି ପ୍ରଭାବତୀ ପୁରେ, ଚତୁର୍ଦ୍ଦଶ ପୁର ଜନ ଅଛନ୍ତି ସେଠାରେ। ଆପଣମାନଙ୍କୁ ମୋତେ ନେବାର କାରଣ, ଧ୍ୟାନ ଟାଳିଲା ଦକ୍ଷ ମୋହର ଯେ ଆସନ। ଚାଲ ସର୍ବ ଋଷିଗଣ ଯିବା ମର୍ତ୍ତ୍ୟପୁର, ଯଜ୍ଞ କାର୍ଯ୍ୟ ନିର୍ବାହ କରିବା ଯେ ସେଠାର। ପିତାମହଙ୍କ ଆଦେଶ ମୁନି ଋଷିମାନ, ଯଜ୍ଞ ଚଳିଲେ ସର୍ବେ ମଠ ଯେ ନା କରିଣ। ସନକ କଶ୍ୟପ ଶୁକ ମାର୍କଣ୍ଡ ପୁଲସ୍ତି, କପିଳ ଦୁର୍ବାସା କଣ୍ଡୁ ନାରଦ ଅଗସ୍ତି। ସନାତନ ସତ୍ୟାନନ୍ଦ ଶୁକ ଦେବତାତ, ବୈଶମ୍ପାୟନ ଋଷିଆ ବର ଯେ ଗୋମତ। ପୁଣି କୃତିକା ବଶିଷ୍ଠ କ୍ଷତ୍ରିୟ ସୁଜ୍ଞାନୀ, ରାଜର୍ଷି ଜନକ ସଙ୍ଗେ ବିଭାଣ୍ଡକ ମୁନି। ପେଶାଳି ସେ ଅନନ୍ତ ତପସ୍ୱୀ ଯେ ଜାନୁକ, ଆକର ଆସୁଥିଲେ ମୋନା ଯେ ପଞ୍ଚଶୀଷ। ଋଷି ବାଲ୍ମୀକ ଯଜୁର୍ବେଦୀ ନିରଞ୍ଜନ, ପରାଶର ଗାର୍ଗ ବିଶ୍ୱାମିତ୍ର ଗୌତମ। ମନ୍ଦ ଋଷି ଦ୍ୱୈପାୟନ ମୁଦଗ ସୁରୁଚି, ଭରଦ୍ୱାଜ ଲୋମଶ ଏ ବିଶ୍ରବା ମରିଚି। ମନ୍ଦକ ଆତ୍ରି ସଙ୍ଗେ ତାରକ ତପସ୍ୱୀ, ସନକ ନନ୍ଦନ ଋଷି ମରୁତ ମହର୍ଷି। ଅନରଣ୍ୟ ମହାମୁନି ସଙ୍ଗତେ ମିଶାଇ, ବରେହା ମନ୍ଦର ଚ୍ୟବନ ଋଷି ଯେ ନହିଁ। ତପଚାରୀ ଶୁକ୍ର ଭୃଗୁ ଋଷି ଉଦ୍ଦାଳକ, ଜ୍ଞାନ ସିନ୍ଧୁ ରମ୍ୟକ ଯେ ଭାର୍ଗବଟୀ ଶୁକ୍ର। ସୁମନ୍ତକ କାମ ଯେ ମଦଗ୍ନି ଯେ କୃତାନ୍ତ, ମହାମୁନି ଜୈମିନି ସ୍ୱସ୍ତିକ ମହାନ। ପୁଣି ତପନ ତାପନ ଋଷି ନାରାୟଣ, ଅଷ୍ଟାଙ୍ଗ ଯୋଗ ନିର୍ବାଣ ଅଗସ୍ତି ମହର୍ଷି। ମହାମୁନି କୃପା ଜଳ ଅତି ଜ୍ଞାନ ଋଷି। ସତ୍ୟାନନ୍ଦ ଦେବାଚାର୍ଯ୍ୟ ଯେତେ ତପଧନୀ, ରତ୍ନାଙ୍ଗ ଦେବାଙ୍ଗ କରି ଗାର୍ଗେ ମହାମୁନି। ଦେବର୍ଷି ବ୍ରହ୍ମର୍ଷି ରାଜ ଋଷି ଦ୍ୱିଜେ ଯେତେ, ବ୍ରହ୍ମାଙ୍କ ସାଥିରେ ଯଜ୍ଞ ମିଳିଲେ ତ୍ୱରିତେ। ଶିଷ୍ୟବର୍ଗ ସହିତରେ ମୁନି ଚଳିଲେ, ବିଜୟ ଜଳେ ସର୍ବେ ଯାନ ଯେ ବାହନରେ। ମନ ବଳେ ଆକାଶରେ କରିଲେ ଗମନ, ଦକ୍ଷଙ୍କ ଯଜ୍ଞଶାଳରେ ଗଲେ ପ୍ରବେଶିଣ। ମନଯୋଗ କରି କେହୁ ବିରାଜ ଆସନେ, ବିଷ୍ଟାସନ ପରେ କେହି କମଳ ଆସନେ। ଆଦିତ୍ୟଙ୍କର ତେଜ ଆକଶେ ଯେ ଦିଶଇ, ବାହାରିଲେ ଋଷିଗଣ ଯାନ ମାନ ନେଇ। ନେରିକୁଳ ଗୋତ୍ରକାରୀ ପରମ ବ୍ରହ୍ମ ଗୋତ୍ରୀ, ବ୍ରହ୍ମାନନ୍ଦ କେହୁ ସଦା ସାଧନରେ ବ୍ରତୀ। କଷାୟ ବାସ କଇବିନ କେହୁଛନ୍ତି ଧାରୀ, ବ୍ରହ୍ମଜ୍ଞ ନିପୁଣ ଯେ ସର୍ବ ବ୍ରହ୍ମ ଯେ ଚାରି।
ସନ୍ନ୍ୟାସୀ ବେଶରେ ଆସିଛନ୍ତି ଋଷିଗଣ, ରଙ୍ଗବାସ କେହି ଶୁକ୍ଳ ବାସ ପରିଧାନ। ବକଳ ପରିଧାନ କେ ପରହଣକାରୀ, ସୂର୍ଯ୍ୟ ସ୍ନେହାକାର ବଜ୍ର କାଛଟା କାହାରି। ଦଣ୍ଡକ ମଣ୍ଡଳୁ ତ୍ରିଦଣ୍ଡ କାହାର କର, କେ କମ୍ବଳ କୃଷ୍ଣାଜିନ କେ ଧରିଣ କର। ଧରିଛି ଚିମୁଟା ମାନ ଦଣ୍ଡ ପରି କେହି, ବାଡ଼ି ବେଣୁ ଧରି କେହୁ ଆସିଣ ଅଛଇ। ମଣ ହେବି ଦଶ ଜନ ମନ କର୍ଣ୍ଣ ଦେଇ, କହନ୍ତେ ସାରଙ୍ଗ ବାଦ୍ୟ ସୁନ୍ଦର ଦିଶଇ। ପ୍ରକ୍ଷଣି କ୍ଷେପଣୀ ପୁଣ କରେ ଆସ ବାଡ଼ି, ସ୍ରବ ସ୍ରବ କୁଶ ଗଡୁ ହସ୍ତେ ଅଛି ଧରି। ତମ୍ବା ପାତ୍ରୀ ଖଟୁଲିକେ ଧରିଣ ଛଇ, ଦେହରା ଅଗ୍ନିକୁ ଧରି କେ ମୁନା ମିଳଇ। ଗବ୍ୟ ଘୃତ ତଣ୍ଡୁଳାଦି ଶୁକ୍ଳ ଧାନ୍ୟମାନ, ହୋମ ସଞ୍ଚା ସହିତ ମେ ଶ୍ରୀଫଳ କୁସୁମ। ଶିଳାଶାଳ ଗ୍ରାମ କେହୁ ଘେନିଛନ୍ତି କର, ବିଷ୍ଣୁ ଗଣପତି ଚଣ୍ଡ ପ୍ରତିମା କେ ଧରେ। ବାମନ ମୂରତି ହସ୍ତେ କେ ଧରି ଅଛଇ, ନାନା ଦରକାରୀ ଦ୍ରବ୍ୟ ଆଣିଛନ୍ତି ସେହି। ଯଜ୍ଞ ପର୍ବତ ଶୋଭଇ ସ୍କନ୍ଧରେ କାସର, ଶିରେ ଜଟା ଉତ୍ତରୀୟ ଶୋଭଣ କାନ୍ଦର। କର୍ଣ୍ଣରେ ରୁଦ୍ର କଢ଼ି ପୁଷ୍ପ ଜଟାଣୀର ପରେ, କାହାର ଲମ୍ବିବ ଶ୍ମଶ୍ରୁ ବକ୍ଷର ଉପରେ। ଅଙ୍ଗୁଳିରେ କୁଶବଟୁ ଦିଶଇ ସୁନ୍ଦର, ଋଷିମୁନିମାନଙ୍କର ବେଶ ଏ ପ୍ରକାର। ଦ୍ୱାଦଶ ଚିତ ଯେ ଷଡ଼ ମୁଦ୍ରା ଚିହ୍ନକାର, ଧାତାଙ୍କୁ ଭେଡ଼ିଛନ୍ତି ଋଷିଏ ଯେ ସକଳ। ଶୂନ୍ୟମଣ୍ଡଳରେ ସର୍ବେ ଗମନ କରନ୍ତି, ଗମନ କାଳରେ ବେଦ ମୁଖେ ଉଚ୍ଚାରନ୍ତି। ଋକ ସାମ ଅଥର୍ବ ଯେ ଯଜୁର୍ବେଦ ଚାରି, ଆସୁଛନ୍ତି ଋଷି ଓଙ୍କାର ନାଦ କରି। ଶାସ୍ତ୍ର କଥା କେହୁ ପୁଣି ପୁରାଣ କହଇ, ଗୀତା ଚଣ୍ଡୀ ପାଠ କରନ୍ତି ସେ ଉଚ୍ଚାରଇ। ଗୀତା ଚଣ୍ଡୀ ପାଠ କରୁଛି କେ କୋପବିତ, ବ୍ୟାକରଣ ସଂହିତା ଯେ କେ କରନ୍ତି ତର୍କ। ନୃସିଂହ କବଚ ପଠନ ଉଚେ କରଇ, ଯନ୍ତ୍ରତନ୍ତ୍ର ଟିକେ ଯେ ସଦା ପଢ଼ୁଥାଇ। ଶ୍ରୀହରି ନାଟୁଆ ଲୀଳା କରେ କେ ବଖାଣ, ଦଶ ଅବତାର କଥା କହନ୍ତି ମୁଖେଣ। କପତପ ଯୋଗୀ ତପ ହନ୍ତି କୁହା କୁହି, ପରସ୍ପରଙ୍କର ଆଲୋଚର କଥା ଏହି। ନିରାକାର ପରମ ବ୍ରହ୍ମ ପଦେ ଧ୍ୟାନ ଦେଇ, କେଉଁ ଋଷି ବସିଛନ୍ତି ମୌନ ଯେ ହୋଇ। ଶିବ ସହସ୍ର ନାମ କେହୁ ବଚନ କରଇ, ମହାମନ୍ତ୍ର ବସି କେଉଁ ଋଷି ଉଚ୍ଚାରଇ। ବ୍ରହ୍ମପୁତ୍ର ସପ୍ତତଙ୍ଗ ଲୟକୁ ଧରିଣ, ମଧୁରେ ପ୍ରଭୁଙ୍କ ନାମ କରନ୍ତି ଗାୟନ। ହରିଧ୍ୱନିରେ କେ ରଞ୍ଜୁ ଅଛି ତାର ମନ, ହରିନାମରେ କମ୍ପମାନ ଗଗନ ପବନ। କେଉଁ ସନ୍ନ୍ୟାସୀ ଅତି ବିନୟ ଯେ ହୋଇଣ, ସୁସଞ୍ଚ କରି ସୁଗନ୍ଧ କୁସୁମ ପକାଏ। ବିଧାତାଙ୍କୁ ମନୋହର କେହୁ ଦେଖାଯାଏ। ପାଟ ଛତ୍ର ମହାଲକ୍ଷେ ବେର ଛତ୍ର ସହସ୍ର, ଆବର ଲମ୍ବଇ ଛତ୍ର ଯେ ସେ ତରାସ। 2 ଲକ୍ଷ ଚାମର ପଡ଼େ ତା ଘରେ ତାପରେ, କୋଟିଏ ଫୁଲ ଛତ୍ରୀ ଯେ ଆଗରେ ବିଧିରେ। ମାତା ସମ୍ମୁଖେ ଲକ୍ଷେ ଚିରାଳ ଯେ ଉଡ଼ଇ, ସହସ୍ର ପରମାଣ ଗୋପୀ ଆଗରେ ପଡ଼ଇ।
ଡାହାଣ ବର୍ତ୍ତକ ଶଙ୍ଖ ବାଜେ ଘନ ଘନ, ସିଂହାବେଣୁ ବାଜଇ ପୁଣି ଯେ ଅଗଣନ। ଅଣାବେଣୀ କର ତାଳ ମୃଦଙ୍ଗରେ ଝାଞ୍ଜ, ବେଦଧ୍ୟାୟୀ ମାନେ ବେଦ ପଢ଼ନ୍ତି ଉଚ୍ଚରେ। ମଙ୍ଗଳାଷ୍ଟକ ପଢ଼ନ୍ତି ତହିଁ ମୁନିଗଣ, ଚତୁର୍ମୁଖ ବ୍ରହ୍ମା ଅଗ୍ରେ କରନ୍ତି ଗମନ। ଚାରିପାରୁଷରେ ଚଳୁଛନ୍ତି ଋଷିଗଣ, ରତ୍ନଗିରି ଡେଇଁ କର ବିରଞ୍ଚି ଆସନ୍ତି। ସୁର ନଦୀ ଲଙ୍ଘି ମର୍ତ୍ତେ ଚରଣ ଉପନ୍ତି। ବଦରିକାଶ୍ରମ ହିମାଳୟ ନିକଟରେ, କୈଳାସ ଶିବା ତ ଈଶାନ୍ୟର କୋଣରେ। ସେଠାରେ ଅଛନ୍ତି ସ୍ୱୟଂ କମଳା ରମଣ, ତା ଉତ୍ତରେ ଶିଶିର ନାମରେ ଗିରିଜାଣ। ବିଷ୍ଣୁତୟା ନଦୀ ମେରୁ ଯେହୁ ଉତ୍ତରରେ, ଜମ୍ବୁବତୀ ନଦୀ ବହେ ତା ନିମ୍ନ ଦେଶରେ। ଏ ସକଳ ନଦୀ ଋଷି ଗଣ ପାର ହେଲେ, ନିର୍ଧୁମ ବନରେ ଆସି ପ୍ରବେଶ ହୋଇଲେ। ମନୋହର ବନ ଦେଖି ଆନନ୍ଦିତ ମନ, ଅପୂର୍ବ କଟକ ଅଛି ତାହାରି ମଧ୍ୟେଣ। ଜମ୍ବୁବତୀ ନଦୀ ବହେ ତା ନିମ୍ନ ଦେଶରେ, ଏ ସଙ୍କଳ ନଦୀ ଋଷି ଗଣ ପାର ହେଲେ। ନିର୍ଧୁମ ବନରେ ଆସି ପ୍ରବେଶ ହୋଇଲେ। ଆସୁଛନ୍ତି ସକଳେ ଆନନ୍ଦର ମନରେ, ମନୋହର ବନ ଦେଖି ଆନନ୍ଦିତ ମନ। ଅପୂର୍ବ କଟକ ଅଛି ତାହାରି ମଧ୍ୟେଣ, ପ୍ରଭାବତୀ ପୁର ଅଟେ ନାମ ସେ ପୁରର। ଋଷିବୃନ୍ଦ ଘେନି ତହିଁ ବିଜେ ବେଦବର। ପୁର ଦେଖି ପ୍ରଶଂସା କରନ୍ତି ଋଷିଗଣ, ଦକ୍ଷ ପ୍ରଜାପତିଙ୍କର କଲେ ଜୟଗାନ। ବ୍ରହ୍ମାଙ୍କଠୁ ଜାତ ଦକ୍ଷ ବିଜେ ହୋଇଲେ, ବିଷ୍ଣୁତୟା ନଦୀ କୂଳରେ ଯାଇ ମିଳିଲେ। ବେଦବର ଫୁଲ ଦକ୍ଷ କରିଲେ ପ୍ରଣାମ, ଋଷିଗଣ ସକଳେ କରିଲେ ଯେ ପ୍ରଣାମ। ପ୍ରଣାମ କରିଣ ଦକ୍ଷ ଆନନ୍ଦିତ ମନ, ଦକ୍ଷ ନମିଲେ ମୁନିଗଣଙ୍କର ପାଦେଣ। ମାନ୍ୟ ଧର୍ମ ହୋଇଲେ ସକଳ ଯେ ସଭିଙ୍କୁ, ଅପୂର୍ବ ସୁନ୍ଦର ପୁରୀ ସେ ପ୍ରଭାବତୀକୁ। ଦକ୍ଷକୁ ଧରି ବିଧାତା ବୋଲାନ୍ତି ବଚନ, ଶୁଭକ୍ଷଣେ ଜନମିଲୁ ଆଗେଇ ନନ୍ଦନ। ତୋହ ବିନେ ଆନ କରିପାରିବେନି ଏହା, ଆମେ ଦକ୍ଷ ପ୍ରକୃତରେ ତୁହି ପୁଣ୍ୟ ଦେହା। ଅପରୂପ ପୁର ଦେଲୁ ନିମିଷେ ଭିଆଇ, ଜୀବ ଦେବେ ମହିମା ଯା ଗୋଚର ନୁହଇ। ସଚରାଚର ଆଣିଲୁ ନିମନ୍ତ୍ରିତ ତୁହି, ଭୋଜି ଦେବା ପାଇଁ ସର୍ବ ରଖିଛୁ ଅପାଇ। ଚତୁର୍ଦଶ ପୁର ଜନେ ପାଶରେ ତୋହର, ଦେଖି କରି ଆମ୍ଭେମାନେ ହେଲୁ ଚମତ୍କାର। ମୁନିଗଣମାନେ ତାଙ୍କୁ ବହୁତ କହିଲେ, ଦକ୍ଷ ରାଜନଙ୍କୁ ବହୁ ପ୍ରଶଂସା କରିଲେ। ଦକ୍ଷ ରାଜନ ଶୁଣି ହେଲେ ଯେ ତୋଷ ମନ, ବୋଇଲେ ପୁରକୁ ବିଜେ କରନ୍ତୁ ଆପଣ। ମହାଲକ୍ଷ୍ମୀ କୃପା ବଳେ ପୁରିଛି ଅମର, ଭୁଞ୍ଜୁ ଅଛନ୍ତି ଆନନ୍ଦ ହୋଇଣ ସକଳ। ବୁଦ୍ଧିମନ୍ତ ଦିନ ଲେଖେ ଲେଖନୀ ଧରିଣ, ବସି ବିରଚଇ ମହାଲକ୍ଷ୍ମୀଙ୍କ ପୁରାଣ। ବ୍ରହ୍ମାଙ୍କର ଯଜ୍ଞ ସମ୍ଭାର ଯୋଗାଡ଼। ଶୁଣ ଗୋ ପାର୍ବତୀ ଦେବୀ ଦେଇକରି ମନ, ବ୍ରହ୍ମାଙ୍କୁ ନିଅନ୍ତି ଦକ୍ଷ ପହଣ୍ଡି କରିଣ। ମୁନି ଋଷିମାନେ ସଙ୍ଗେ ଚାଲନ୍ତି ତାଙ୍କର, ତାରଗଣେ ଚନ୍ଦ୍ରମାଙ୍କୁ ବେଢ଼ିବା ପ୍ରକାର ଗମନ କରନ୍ତି ରାଜ ଦାଣ୍ଡଟି ଉଛୁଳେ। ଦେବଦାନବ ମାନବ କିନ୍ନରେ ଗନ୍ଧର୍ବ ବେଦବରଙ୍କୁ ଦର୍ଶନ କରନ୍ତି ଯାଇ, ପାଦରେ ପଡ଼ଇ ମୁଖେ ସ୍ତୁତି କେ କରଇ। ନ ଚିହ୍ନିବା ଜନ ଯାଇ ଆନକୁ ପୁଛଇ, ହରିବୋଲ ହୁଳ ହୁଳି ଶୋଭେ ଘନ ଘନ। ସେ ଶବଦେ ଚଉଦିଗ ହୁଏ କମ୍ପମାନ। କେହୁ କହେ ନାଭି କମଣ୍ଡଳୁ ଏହି ଜାତ, କେହୁ କହେ ବିଷ୍ଣୁଙ୍କଠୁ ଅଟନ୍ତି ସମ୍ଭୂତ। ବ୍ରହ୍ମାଣ୍ଡ ବିଧାତା କଲେ ସୃଷ୍ଟି ଚରାଚର, 14 ଭୁବନ ସଙ୍ଗେ ସାଗର ମନ୍ଦର। ମାରକଣ୍ଡ ଋଷି ଏହି ମହାପ୍ରଳୟରେ ଭାସି ଯାନ୍ତେ ରହିଲେ ବିଷ୍ଣୁଙ୍କ ଗର୍ଭରେ। ସାତ କଳ୍ପ ଯାଏ ସେ ଆୟୁଷ ଯେ ଋଷିର, ଏହାଙ୍କ ବଚନେ ଧାତା ପାଳଇ ସକଳ। ଅଗସ୍ତି ବେଦ ବ୍ୟାସ ଯେ ମୁନି ବାଲ୍ମୀକ, ବଶିଷ୍ଠ ବିଧାତାଙ୍କର ଏହି ସମକକ୍ଷ। ଶୁକ ସନକ ନାରଦ ଋଷି ସନାତନ, ଯେ ଚିହ୍ନିଛି ସେ ଜାଣିଛି ନ ଜାଣନ୍ତି ଆନ। ଅଙ୍ଗିରା ପୌଲସ୍ତ୍ୟ ଗୌତମ ଋଷିବର, ବାତ୍ସାୟନ କ୍ରତୁ ପୁଲହ ଋଷି କପିଳ। ତପସ୍ୱୀ ସନ୍ନ୍ୟାସୀ ଋଷି ମହର୍ଷି ସନକ, ସଂଖ୍ୟା କରି କହିବ ମୁଖରେ ତାହାଙ୍କ। ବିଧାତାଙ୍କୁ ଦେଖି ସର୍ବେ ଏକ ଦୃଷ୍ଟି କଲେ, ପୟରେ ପଡ଼ିଣ ସର୍ବେ ଦଣ୍ଡବତ କଲେ। ତପି ଋଷିମାନଙ୍କର ଯାଏ ପଟୁଆର, ଚଉପାଶେ ବେଢ଼ି ଦେଖନ୍ତି ଜନ ଅଛି ପୁର। ପ୍ରଭାବତୀ ପୁରେ ଯାଇ ପରବେଶ ହେଲେ, ସାଜସଜ୍ଜା ଦେଖିଣ ଯେ ଆନନ୍ଦ ସକଳେ। ଯେବେ ଋଷି ମୁନି ବ୍ରହ୍ମ ସହିତ ଯେ ଥିଲେ, ଯଜ୍ଞ ମଣ୍ଡପରେ ଯାଇ ପ୍ରବେଶ ହୋଇଲେ। ପାଦୋଦକ ପାଏ କିଏ ପ୍ରଣାମ କରଇ, ନାନା ପରକାରେ ପୁଣି ମାନ୍ୟ କରୁଥାଇ। ପଦଧୌତ କରିଲେ ସର୍ବଜେ ଏକାବେଳେ, ସମ୍ମାନ ପାଇଁ ବସିଲେ ଆସନ ଉପରେ। ଯଜ୍ଞଶାଳ ଚଉପାଶ ହୋମ ପୀଢ଼ ଅଛି, କୃଷ୍ଣବର୍ଣ୍ଣ ମୃଗ ଚର୍ମ ଆଦୃତ ହୋଇଛି। ନିଜ ଗଡ଼ୁ ତମ୍ବା ପାତ୍ରୀ ରଖି ସମ୍ମୁଖରେ, ଆସନ ଗ୍ରହଣ କରି ଆନନ୍ଦେ ବସିଲେ। ପାଦାସନ କୁଶାସନ ଯେତେକ ଆସନ, ମନ୍ତ୍ରପାଠ କରି ଶୁଦ୍ଧି ହେଲେ ଋଷିଗଣ। ଶ୍ରୀ ବିଷ୍ଣୁ ଶ୍ରୀ ବିଷ୍ଣୁ ତୁଣ୍ଡେ ସର୍ବେ ଉଚ୍ଚାରିଲେ, ପବିତ୍ର ଆସନେ ଋଷିଗଣ ବସିଗଲେ। ଭଲ ଆସନରେ ସ୍ୱୟଂ ବିଜେ ବେଦବର, ଦକ୍ଷ ଜଣାଇଲେ କର ଯୋଡ଼ି ଶ୍ରୀ ଛାମୁର। ଦକ୍ଷ ଉବାଚ, ଜଗତର କରତା ବିଧାତାଟି ଯେ ତୁମ୍ଭେ, ଗତି ମୁକ୍ତି କର୍ତ୍ତା ଗୁହାରି ଶୁଣିବା ହେବେ। ମର୍ତ୍ତ୍ୟକୁ ଆସିଲି ତବ ଆଦେଶ ପାଇଣ, ଯଜ୍ଞର ସମ୍ଭାର ମାନ କରୁଛି ଭିଆଣ। 14 ବ୍ରହ୍ମାଣ୍ଡରେ ଯେତେକ ଯେ ରାଜନ, ଯଜ୍ଞ ଅଣାଇଲି ମୁହିଁ କରି ନିମନ୍ତ୍ରଣ। ସର୍ବେ ସୁସ୍ଥ ଛନ୍ତି ପଡ଼ି ଦାତ୍ରୀଙ୍କ ଦୟାରେ, କୃପାବନ୍ତ ହୋଇ ବିଜେ କରନ୍ତୁ ଯଜ୍ଞରେ। ହେ ଚତୁରାନନ ଘେନ ଜଣାଇ ମୋହରି, ଅପରାଧ ଥିଲେ ଦେବ ତୁମ୍ଭେ କ୍ଷମା କରି। ଆପଣଙ୍କ ସଙ୍ଗେ ରତି ଚଡ଼ତି ସକଳ, ସବୁରି ଚରଣ ପୂଜେ ଭକ୍ତିରେ କେବଳ। ମୁନି ଋଷି ଘେନି ପିତା ଆହୁତି ପ୍ରଦାନ, କରନ୍ତେ ତୃପତି ହେବେ ସର୍ବ ମୁନିଗଣ। ଆହେ ପିତାମହ, ଶୁଣ ମୋହର ବଚନ। ବିଷ୍ଣୁଦେବ ଅଟନ୍ତି ଚତୁର ଆନନ। ମୋହର ଅତି ଉପକାରୀଟି ଯେ ଅଟନ୍ତି। ସୁଦୟା କରନ୍ତ କୃପା କରିଣ ତାଙ୍କଠି। ତାଙ୍କ ଚରଣେ ଦ୍ୱିମତ ନାହିଁଟି ମୋହର। ଲୀନ ହେବି ମୁହିଁ ସଦା ତୁମ୍ଭ ଚରଣର। ଚତୁର୍ମୁଖ ବ୍ରହ୍ମାଙ୍କୁ ବ୍ରହ୍ମାଣ ପଦ ଦେଇ ବିଷ୍ଣୁଙ୍କର ପୁରେ ସୁଖେ ଥାନ୍ତିଟି ସେହି। ଆଦି ବ୍ରହ୍ମା ଶୁଣି କରି ଭାସିଲେ ମଧୁର। ଶତବାର ଧନ୍ୟବାଦ ତୋହେରେ କୁମର। ନିରଳାର ପୁରସନେ ପ୍ରଶଂସା କରନ୍ତି। ସକଳ ସୃଷ୍ଟି କଲୁ ଧନ୍ୟ ହେ ପ୍ରଜାପତି। ଜଗତ ପାଳନ କର୍ତ୍ତା ସୃଜିଛ ସଂସାର। ଜନ୍ତୁଙ୍କ ଜୀବନ ଦାତା ତୁହି ବୀରବର। ଅକଳନା ମହିମା ତୋହର ଯେ ଅଟଇ। ତେଣୁ ହୃଦୟରୁ ଲୋଭ ଦେଉଛୁ ଯେ ଦୂରେଇ। ଯାହା କହିଲୁଟି ତୁହି ଏ ସତ୍ୟର ସାର। ତଥାସ୍ତୁ ବୋଇଲେ ଧନ୍ୟ ମହିମା ତୋହର। ଯେଉଁ ଚତୁର୍ମୁଖ ସୃଷ୍ଟି କଲେ ନିର୍ମାଣ। ବ୍ରହ୍ମାପଦ ତାଙ୍କୁ ମୁହିଁ କରିଲି ପ୍ରଦାନ। ତୋ ଯଜ୍ଞ ସମ୍ଭାର ମୁହିଁ କରି ତ ନ ପାରେ। କୋଉଠୁ ଆସିଲା କଳନା ଯେ ବାହାରେ। କୀଟଠାରୁ ବଳିଣ ଜନ୍ମିଛନ୍ତି ଯେ ଯେତେ। ବଣଭୋଜି ତାଙ୍କୁ ଦେବୁ ଧନ୍ୟ କହେ ତୋତେ। ଭାବି ଚିନ୍ତି କହ ଯଜ୍ଞେ କେହୁ ଆସିନାହିଁ। କରପତ୍ର ଯୋଡ଼ି ଦକ୍ଷ ତାହାଙ୍କୁ ବୋଲଇ। ଚତୁର୍ଦଶ ଭୁବନ ମୁଁ ବରଣ କରିଲି। କୀଟଠାରୁ ଦେବ ଯେ ଥାଇଲେ ଯେ ଦେଖିଲି। ଦେବ ଯକ୍ଷ ରକ୍ଷ ଗନ୍ଧର୍ବ ଆଦି ସକଳ। ଉରଗ ପିଶାଚ ଯେ ଗନ୍ଧର୍ବ ଯେ କିନ୍ନର। ଗୃହବର୍ଣ୍ଣ 14 ଭୁବନେଣ ଥିଲେ ରହି। ଦେହ ଘେନି ଆସିଛନ୍ତି ସକଳ ଏ ଭୂଇଁ। ଗୌରବ କରି ସମସ୍ତଙ୍କୁ ଅଣାଇଣ। ଆତ୍ମା ତୃପ୍ତ କରି ମୁହିଁ ଦେଲିଟି ଭୋଜନ। ଆସିନାହାନ୍ତି ଟି ଏଥି ନାରାୟଣ ହର। ଆଜ୍ଞା ଦେଲେ ତାଙ୍କ ପାଶେ ପଠାଇ ବିଚାର। ଆଦି ବ୍ରହ୍ମବାଚ। ଦକ୍ଷ ବାଣୀ ଶୁଣି କରି ଧାତା ପଚାରନ୍ତି। ତାହାଙ୍କୁ ବରଣ କରି ନାହୁଁ କି ସନ୍ତତି। ଆଦି ବ୍ରହ୍ମ କାହିଁ କିଛି ନୀରବଟି ଜାଣ। ମୋହର ଆଦେଶ ମାନି ଚଳ ତୁ ବନ୍ଦନ। ବୈକୁଣ୍ଠ ଗମନ କରି ବରଣ ତୁ କର। କୈଳାସକୁ ଯାଇଣ ନିମନ୍ତ୍ରୀ ବୁଝେ ହର। ଦକ୍ଷ ପ୍ରଜାପତି ଯଜ୍ଞ କରୁଣ ଅଛନ୍ତି। 14 ଭୁବନ ଲୋକେ ତହିଁ ଆସିଛନ୍ତି। ଆଦି ବ୍ରହ୍ମାଙ୍କର ସଙ୍ଗେ ଋଷିଏ ଅଛନ୍ତି। ଆପଣଙ୍କୁ ବରିଣ ନେବାକୁ ଆସିଛନ୍ତି। କୋଟି ମୁଖ ଧାତା ପଡ଼ିଲେ ତୁମ୍ଭ ପାଶର। ଆସ ଅତି ଶୀଘ୍ର ଯଜ୍ଞ ବିଳମ୍ବ ନ କର। ହେ ନାରଦ ଶୁଣି କରି ଚଳ ହେ କ୍ଷଣ। ହରିହରଙ୍କୁ ନିମନ୍ତ୍ରୀ ଆସନ୍ତୁ ସଳ। ଦକ୍ଷବାଚ। କହିବି କଥା ଏ ପିତାମହ ତୁମ୍ଭେ ଶୁଣ। ବୁଝାଇ କହିବ ମୁଁ ତୁମ୍ଭ ସନ୍ନିଧାନ। ଯଜ୍ଞ ସଭା ଗୋଜିକ ଯେ ପବିତ୍ର ଅଟଇ। କେଉଁ ପରି ବରିବ ଈଶ୍ୱରଙ୍କୁ ଯେ ଯାଇ। ନାମ ମହାଦେବ ଯୋଗୀ ଅଟଇଟି ସେହି। କିପରି ଯଜ୍ଞ ଆସିବ କୁହନ୍ତୁ ବୁଝାଇ। ସର୍ବଦା ଲଙ୍ଗଳା ବ୍ୟାଘ୍ର ଚର୍ମକୁ ପିନ୍ଧଇ।
ନଗ୍ନ ଶରୀରେ ତାହାଙ୍କ ବୋଲାନ୍ତି ବିଭୂତି। ମୋର ଜାମାତା ହେଲେ ଯେ ନବର ବିଶୁଦ୍ଧି, ବରଣ କଲେ ଜୀବ ମଙ୍ଗଳ ଯେ ହୋଇ। ଶୁଭ ସ୍ଥାନଟି ଅଶୁଭରେ କଲେ ପାପ ହୋଇ। ଯଜ୍ଞ ଗୃହିଣ ବସନ୍ତେ ଅପବିତ୍ର ଜାଣ, ବିବାହ ଆଦି କରି ମଙ୍ଗଳ ଯେହୁ କର୍ମ। ବୈଶ୍ୟଦେବଙ୍କ ପୂଜାରେ ପୁଣି ଭୋଜନରେ, ଯୋଗୀକୁ ଦେଖିବ ଯେବେ ମନ୍ତ ସ୍ଥାନରେ। ଅଶୁଭ ହୋଇବ ନ ମିଳିବ ଶୁଭ ଫଳ, ଶେଷରେ ମଙ୍ଗଳ ନାଶ ହେବ ଅମଙ୍ଗଳ। ଏକଥା କହିଅଛି ଯେ ଶାସ୍ତ୍ରର ଯୋଗୀର, ବିଚାର କରନ୍ତୁ ଏବେ ଆପଣା ମନର। ଉଚିତ ମଣିବ ଯେବେ ନିୟନ୍ତ୍ରଣ କର, ଯାଇଛ ନନ୍ଦନ କର ସେପରି ବିଚାର। ଆଦି ବ୍ରହ୍ମ ଉବାଚ। ବିଧାତା କରନ୍ତି ଦକ୍ଷ ଶୁଣ ମୋର ଗିର, ଶାସ୍ତ୍ରର ବିଧି ବିଧାନ ଏମନ୍ତ ପ୍ରକାର। ଯୋଗୀ ଯଜ୍ଞରେ ଯେବେ ଯେ ଅଟେ ଅମଙ୍ଗଳ, ମହାଦେବଙ୍କୁ ବରିବା କେବଣ ପ୍ରକାର। ଅନ୍ୟ ଉପାୟରେ ତାଙ୍କୁ ତୋଷିବୁରେ ବାଳ, ଯଜ୍ଞରେ ଆଶୁତୋଷଙ୍କୁ ବରଣ ନ କର। ବିଷ୍ଣୁଙ୍କ ଯା ପୁତ୍ରକୁ ବରଣ ତୁ କର, ସର୍ବମଙ୍ଗଳଦାୟକ ବ୍ରହ୍ମାଣ୍ଡ ଠାକୁର। ଦେବଙ୍କର ପ୍ରଦାନ ଈଶ ପ୍ରଭୁ ଚକ୍ରଧର, ପ୍ରାଣୀ ସଂସାର ତରଇ ଧରିଲେ ଯେ ନାମ। ସର୍ବମଙ୍ଗଳ କାର୍ଯ୍ୟ ମୂଳ ଯେ ନାରାୟଣ, ତାଙ୍କ ବିନେ ବିଫଳ ସକଳ ଯେ କରମ। ନାରାୟଣ ନାମ ସ୍ମରି କଲେ ଅନୁକୂଳ, ସକଳ କାର୍ଯ୍ୟ ସିଦ୍ଧି ଯେ ହୁଅଇ ତାହାର। ବିଷ୍ଣୁଙ୍କ ନାମ କୀର୍ତ୍ତନ ଯେ ସ୍ଥାନେ ହୁଅଇ, ସେହି ସ୍ଥାନ ବୈକୁଣ୍ଠ ସମାନ ଅଟଇ। ବିଷ୍ଣୁଙ୍କୁ ନିନ୍ଦା କରନ୍ତି ଯେ ବଣ ସ୍ଥାନେଣ, ସେ ସ୍ଥାନ ଗଣା ହୁଏ ଯେ ନରକ ସଙ୍ଗେଣ। ସର୍ବପୁରାଣରେ ଏହା ଲେଖା ଅଛି ହୋଇ, ସର୍ବମଙ୍ଗଳ କରଣ ପ୍ରଭୁ ଭାବଗ୍ରାହୀ। ସକଳ ଆତ୍ମା ବିହାରୀ ପ୍ରଭୁ ନାରାୟଣ, ଯାର ମଙ୍ଗଳ ଚକ୍ଷୁ ଯେପରି ହୁଏ ପୂର୍ଣ୍ଣ। ଝିନ ପୀତବାସ ପିନ୍ଧି ଜଗତ ଠାକୁର, ସୁମରି ପୀତକ ମାନ ହୁଅଇ ଯେ ଦୂର। ଯଜ୍ଞ କରତା ଅଟନ୍ତି ପ୍ରଭୁ ନାରାୟଣ, ଦକ୍ଷ ପ୍ରଜାପତି କରୁଛନ୍ତି ଯଜ୍ଞ କର୍ମ। ନାରଦ ପାଇଁ ଶ୍ରୀକୃଷ୍ଣଙ୍କୁ ଯେ ବରିଆସ, ସେ ଆସିଲେ ଅବିଘ୍ନରେ ଯଜ୍ଞ ହେବ ଶେଷ। ନାରଦ ବାଚ। ପିତା ତୁମ୍ଭରି ଆଦେଶ କରୁଛି ପାଳନ, ମୁହିଁ ଯାହା କହୁଅଛି ମନ ଦେଇ ଶୁଣ। ବ୍ରହ୍ମା ବିଷ୍ଣୁ ଶିବ ନିରାକାରଙ୍କୁ କୁମର, ଜଗତରେ ବିଖ୍ୟାତ ନାମ ଯେ ତାଙ୍କର। ସୃଷ୍ଟି ସର୍ଜନା ପାଇଁ ଯେ ତିନି ରୂପ ଧାର, ତୁମ୍ଭେ ତିନି ଜଣ ସିନା ଏକଇ ପ୍ରକାର। ତ୍ରିଗୁଣରେ ତିନି ରୂପ ତୁମ୍ଭେଟି ହୋଇଲ, ଏ ଶରୀରରେ ତୁମ୍ଭେ ସ୍ୱୟଂ ଯେ ନିରାକାର। ବ୍ରହ୍ମ ଯେହୁ ବିଷ୍ଣୁ ଯେହୁ ସେହି ଦେବ ବର, କ୍ଷୀର ଲବଣୀ ଘୃତ ଯେ ସେରଟି ବାହାର। ତ୍ରିଗୁଣ ପୁରୁଷ ତୁମ୍ଭେଟି ତିନି ଠାକୁର, ତୁମ୍ଭଠାରୁ ଜାତ ହେଲା ଅଶେଷ ପ୍ରକାର। ତ୍ରିଶାଖାତରୁ ଗଣରେ ନୁହ ଭିନ୍ନ ଭିନ୍ନ, ହେଲେ ସର୍ବଦା ତୁମ୍ଭେ ଯେ ଏକ ଯେ ଅଭିନ୍ନ। ବିଜୟ କରିଛ ତୁମ୍ଭେ ଯେ ବଣ ସ୍ଥାନରେ, ହରି ହରି ରହିଛନ୍ତି ସେହି ଯେ ସ୍ଥାନରେ। ଯାକୁ ସ୍ମରଣ କରିବ ହୃଦୟରେ ତୁମ୍ଭର, ସକଳେ ମିଳିବେ ପାଶେ ଏହି ସତାଗିର। ଦକ୍ଷ ପ୍ରଜାପତି କଥା ଏଡ଼ାଇ ନ ଦେଇ, ଦୁର୍ଲଭ ବଚନ ବୋଲି ମାନି ନେବେ ସେହି।
ବହୁ ଗୁଣ କୋଳି ଦକ୍ଷ ତୁମ୍ଭର ଜନମ, ଜଗତେ କେ ନାହିଁ ତାଙ୍କ ସମ ଭାଗ୍ୟବାନ। ଏଡ଼େ ମହାଯଜ୍ଞର ସେ କରି ଆୟୋଜନ, ଆଚାର୍ଯ୍ୟ ରୂପେ କପଲ ତୁମ୍ଭଙ୍କୁ ବରଣ। ବୈଶ୍ୱାନରଙ୍କ ପେଶ ଯେ ସର୍ବ ଋଷିଗଣ, ବିକାଶ ଦକ୍ଷ ବ୍ରହ୍ମାଙ୍କ ଆମ୍ଭେ କୀର୍ତ୍ତିମାନ। ହବିର୍ଭାଗ ପାଆନ୍ତୁ ଯେ ସକଳ ଅମର, ତିନି ପୁର ବ୍ୟାପି ଯାଉ ପୁଣ୍ୟ ଦକ୍ଷଙ୍କର। କାହାର ଗଡ଼ରେ କାର୍ଯ୍ୟ ଚଳାଇବି ମୁହିଁ, ହାନି ଲାଭ କର୍ତ୍ତା ମାନ ବୁଝଇବି ରହି। ଦୁଷ୍ଟ ମନା ଯେ ଅନର୍ଥ କରିବି ଆସିଣ, ନାନା କଥା କହି ତାକୁ ଦେବି ବୁଝାଇଣ। ଆଦି ବ୍ରହ୍ମାବାଚ। କୋଟି ସୁଖ ବ୍ରହ୍ମା ଶୁଣି ନାରଦଙ୍କ ଗିର, ତୁମ୍ଭେ ଏକ ମହର୍ଷିଙ୍କ ସଙ୍ଗତର। ଏହି କାର୍ଯ୍ୟ ଅର୍ଥେ ହୋଇଛ ବରଣ ଜାଣି, ଅକାରଣ ହେବ ହେବ କର୍ମ ନ କରିଲେ ପୁଣି। ଉପେକ୍ଷା କରିଣ ମୁହିଁ ବାହାରେ ବୁଲଇ, ତୁମ୍ଭଙ୍କୁ ଆଦେଶ କେବେ ନ ପାରିବ ଦେଇ।